କରୋନାର ଦ୍ୱିତୀୟ ଲହର ଫଳରେ ଲକଡାଉନ ସଟଡାଉନ ଫଳରେ ଦୋକାନ ବଜାର ବନ୍ଦ ହେବା ଯୋଗୁଁ ଦୁଗ୍ଧ ଚାଷୀ ପ୍ରଭାବିତ ହୋଇଛନ୍ତି। ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳ ଗ୍ରାମର ପ୍ରିୟଦର୍ଶନ ସ୍ୱାଇଁ 25ଟି ଗାଈ ପାଳି ଦୁଗ୍ଧ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ କରୋନା ଯେମିତି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅଣ୍ଟା ସଳଖି ଠିଆ ହେଲା ବେଳକୁ ଦ୍ୱିତୀୟ ଲହର ଲକଡାଉନ ଫଳରେ ଦୁଗ୍ଧ କମ୍ପାନୀ କ୍ଷୀର ଅଧା ନେଉଥିବାରୁ ଚାଷୀ ପ୍ରଭାବିତ ହୋଇଛନ୍ତି। ଯେମିତିକି ବ୍ୟାଙ୍କରୁ ଲୋନ୍ କରି ଗାଈ କିଣିଥିବା ବେଳେ କିସ୍ତି ଓ ଔଷଧ ଚୋକଡ଼ ଦାନା ପଇସା ଦେଇପାରୁନାହାନ୍ତି। ଦୋକାନ ବନ୍ଦ ଥିବାରୁ ବଳକା କ୍ଷୀରକୁ ଛେନା ଓ ପନିର କଲେ ମଧ୍ୟ କେହି ନେଉନାହାନ୍ତି। ଏପଟେ କେନ୍ଦ୍ରାପଡ଼ାରେ ଥିବା ଦୁଗ୍ଧ ଶୀତଳୀକରଣ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ କହିବା କଥା, ପ୍ଲାଣ୍ଟରେ ସମାନ ଅବସ୍ଥା, ସମୟ ସୁଧୁରିଲେ ସମ୍ପୂର୍ଣ୍ଣ କ୍ଷୀର ଯିବ ବୋଲି ସେ କହିଛନ୍ତି।
ଦ୍ୱିତୀୟ ଲହରରେ ଯେଉଁ ଉତ୍ପାଦିତ ଏ ବର୍ଷ କଟକଣା ଯଦିଓ ଡେରିରେ ଲାଗୁ ହେଇଛି, କିନ୍ତୁ ଶକ୍ତ ଭାବରେ କଟକଣା ଲାଗୁ ହେଇଛି। ତେଣୁ ଆମର ଯେଉଁ ଉତ୍ପାଦିତ ଦ୍ରବ୍ୟ ଖୁବ୍ କମ୍ ପରିମାଣରେ କମ୍ପାନୀ ନେଉଛି।
କେତେ କ୍ଷୀର ଆପଣ ପ୍ରଡକ୍ସନ୍ କରନ୍ତି?
ବର୍ତ୍ତମାନ 150ରୁ 200 ଲିଟର କ୍ଷୀର ପ୍ରଡକ୍ସନ୍ ହେଉଛି।
କ'ଣ କରୁଛନ୍ତି ସେ କ୍ଷୀରକୁ?
କମ୍ପାନୀ 2 ଦିନ 3 ଦିନରେ ଥରେ ବନ୍ଦ କରୁଛି, ମାନେ ଗୋଟା ଦିନ ପୁରା ବନ୍ଦ କରୁଛି।
ବନ୍ଦ ହେଉଛି, କ୍ଷୀର କ'ଣ କରୁଛନ୍ତି?
ଆଉ ଅନ୍ୟ ଦିନ ବି ମାନେ ପ୍ରାୟ କ୍ଷୀର ବଳକା ରହୁଛି। ତାକୁ ଆମେ କିଛି ପରିମାଣରେ ଲୋକଙ୍କୁ କମ୍ ରେଟ୍ରେ କ୍ଷୀର ଦେବାକୁ ପଡ଼ୁଛି, ଛେନା, ପନିର, ଦହି ଏଭଳି ବ୍ୟବସ୍ଥା କରିକି। କିନ୍ତୁ ଯେହେତୁ କରୋନାର କଟକଣା ପ୍ରବଳ ଭାବରେ ପ୍ରଶାସନିକ ଜୁଲୁମ ଲୋକଙ୍କ ଉପରେ ରହୁଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ବାହାରକୁ ବାହାରିଲେ ମଧ୍ୟ ମାନେ ପୋଲିସ ପ୍ରଶାସନର ଛାଟ ରହୁଛି। ତେଣୁ ସେସବୁ ଜିନିଷ ମଧ୍ୟ ବିକିବାକୁ ଚାହିଁଲେ ମଧ୍ୟ ବିଭିନ୍ନ ସୋସିଆଲ ବିକ୍ରି ହେଇପାରୁନି।
ଅସୁବିଧା କ'ଣ ହେଉଛି?
ଯେହେତୁ ବିକ୍ରି ହେଇପାରୁନି, ଦାନାର ମୂଲ୍ୟ ବୃଦ୍ଧି ହେଇଛି, ଔଷଧର ମୂଲ୍ୟ ମଧ୍ୟ ବୃଦ୍ଧି ହେଇଛି ବିଭିନ୍ନ କ୍ଷେତ୍ରରେ।
ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ରହିବ, ମୁଁ ହୁଏ ବା ମୋ ଭଳି ଯେଉଁ ବନ୍ଧୁମାନେ ଅଛନ୍ତି ଏ ବ୍ୟବସ୍ଥା ଭିତରେ, କୃଷି ବ୍ୟବସ୍ଥା ଭିତରେ ରହିଛନ୍ତି, ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥାରେ ସହାୟତା ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ପ୍ରଦାନ କରାଯାଉଛି। ତେଣୁ ଏ ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ, ଏ ଗୋମାତାଙ୍କର ସୁରକ୍ଷା କରିବା ପାଇଁ, ଏ ଗୋ ସମ୍ପଦର ସୁରକ୍ଷା କରିବା ପାଇଁ ସରକାର ଉଚିତ ପଦକ୍ଷେପ ନେବା ପାଇଁ ମୁଁ ନିବେଦନ କରୁଛି। ମୁଁ ଏବଂ ମୋ ଭଳି ଯେଉଁ ବନ୍ଧୁମାନେ ଏ ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆର୍ଥିକ ହେଉ ବା ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କଲେ, ଦାନା, ଔଷଧ ଏବଂ ଏସବୁ ବ୍ୟବସ୍ଥା ଭିତରେ ବା କିଛି ଆର୍ଥିକ ସହାୟତା ତା'ର ମାନେ ପୁନରୁଦ୍ଧାର ପାଇଁ, ଏଇ ଯେଉଁ କ୍ଷୟକ୍ଷତି ହେଇଛି ବା ମାନେ ଗୋରୁ ଗାଈଙ୍କର ଉତ୍ପାଦନ ଦିଗରେ ଯେଉଁ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତା'ର ଯଦି ମାନେ ସରକାରୀ ଆର୍ଥିକ ପ୍ରଶାସନିକ ବ୍ୟବସ୍ଥା ଭିତରେ ସହାୟତା ଦିଆଯାଏ, ସେମାନଙ୍କର ନିଶ୍ଚିତ ଭାବରେ ସୁଧାର ଆସିପାରିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।